ପେଟ୍ରୋଲ ଏବଂ ଡିଜେଲ ଦର ଏବେ ଆକାଶ ଛୁଆଁ। ଶତକ ଉପରେ ଶତକ ମାରି ଚାଲିଛି ଦରଦାମ। ଆଜି ଯୁବ କଂଗ୍ରେସ ତରଫରୁ ଖଣ୍ଡଗିରିରୁ ବରମୁଣ୍ଡା ପର୍ଯ୍ୟନ୍ତ ସାଇକେଲ ରାଲିରେ ବାହାରିଥିଲା ଯୁବ କଂଗ୍ରେସ। ସରକାରଙ୍କୁ ପେଟ୍ରୋଲ ଏବଂ ଡିଜେଲ ଦାମକୁ ନେଇ ଏକ ଦାବିପତ୍ର ଜଣାଇଥିଲା ଯୁବ କଂଗ୍ରେସ।
କ'ଣ ପାଇଁ ଆଜି ଆପଣ ଷ୍ଟ୍ରାଇକ୍ କରିଛନ୍ତି? ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, କରୋନା ମହାମାରୀ ସମୟରେ ଯେଉଁଭଳି ଭାବେ ସାଧାରଣ ଜନତାମାନେ ସେମାନଙ୍କ ଚାକିରି ହରାଇ ସାରିଛନ୍ତି ଅଲରେଡ଼ି, ତଥାପି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ଅହେତୁକ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଚାଲିଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆମେ ସାଇକେଲ ରାଲି କରିଥିଲୁ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇଲୁ ଯେ ଲୋକମାନେ ଆଉ ଆଗାମୀ କାଳରେ, ଆଗାମୀ ଦିନରେ ଗାଡ଼ି ଚଲେଇ ପାରିବେନି। 100 ସେଞ୍ଚୁରୀ ମାନେ ପେଟ୍ରୋଲ ଡିଜେଲ ଦର 100 ଟପି ସାରିଲାଣି, ଆଉ ଲୋକମାନେ କିପରି ଭାବେ ଗାଡ଼ି ଚଲେଇବେ, ଆପଣ ନିଜେ କହୁନାହାନ୍ତି।
ଦାବି କ'ଣ? ମୁଖ୍ୟ ଦାବି କ'ଣ ରହିବ?
ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଦାବି ଜଣାଉଛୁ ଯେ ତୁରନ୍ତ
Report, Odisha future.